Welcome to Odisha News 27.
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥର କୈଳାସକଟା ଘାଟିର କିଛି ସ୍ଥାନରେ ସୂଚନା ଫଳକ ନଥିବା ହେତୁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ନଜରରେ ରହିଛି। କେଉଁଠି ସୂଚନା ଫଳକ ପୋତାଯାଇ ମୁଖ୍ୟ ବୋର୍ଡ ନାହିଁ ତ ଆଉ କେଉଁଠି ସୂଚନା ଫଳକ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଛି। ଫଳରେ ପ୍ରାୟ ସମୟରେ ଉକ୍ତ ଘାଟିରେ ଦୁର୍ଘଟଣା ଘଟୁଛି। ସେହିଭଳି ଗୁମ୍ଫା ଘାଟିରେ ମଧ୍ୟ ସୂଚନା ଫଳକ ବୋର୍ଡ ନାହିଁ। ଖାସ୍ କରି ବାହାରୁ ଆସୁଥିବା ଗାଡ଼ିଗୁଡ଼ିକ ବିଭିନ୍ନ ବୁଲାଣିରେ ରାସ୍ତା ଜାଣି ନପାରି ଅଧିକ ସଂଖ୍ୟାରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ, କୈଳାସକଟା ଘାଟିରେ ମୋଟ 12ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବୁଲାଣି ରହିଥିବା ବେଳେ ଗୁମ୍ଫା ଘାଟିରେ ଆଠଟି ରହିଛି। ଚାଳକମାନଙ୍କୁ ସହଜରେ ରାସ୍ତା ଜାଣିବା ଭଳି ସେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ। ଏମିତି ବି କିଛି ସ୍ଥାନ ରହିଛି, ଯେଉଁଠି ସୂଚନା ଫଳକ ଗୋଟିଏ ଜାଗାରେ ଓ ବୁଲାଣି ଆଉ ଗୋଟିଏ ଜାଗାରେ ରହିଛି, ଯାହା ଚାଳକମାନଙ୍କୁ ଭ୍ରମିତ କରୁଛି। ଗଡ଼ାଣିଆ ଘାଟି ରାସ୍ତା ହେତୁ ଚାଳକମାନେ ହଠାତ୍ କୌଣସି ଉପାୟ ନ ପାଇ ଦୁର୍ଘଟଣାର ଶିକାର ହେଉଛନ୍ତି। 326 ନମ୍ବର ଜାତୀୟ ରାଜପଥର ଏହା ପ୍ରମୁଖ ମୁଖ୍ୟ ରାସ୍ତା। ଏଥିପ୍ରତି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଅଭିଯୋଗ କରିଛନ୍ତି। ଏ ରାସ୍ତା ଦେଇ ରାୟଗଡ଼ାଠାରୁ ଗୁଣୁପୁର, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, କାଶୀପୁର ଓ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଯାଇ ହୁଏ। ରାୟଗଡ଼ାଠାରୁ କୋରାପୁଟ, ଜୟପୁର, ନବରଙ୍ଗପୁର, ମାଲକାନଗିରି ଗମନାଗମନ କରିବା ସୁବିଧା ରହିଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଯାନବାହନ ଏ ରାସ୍ତା ଦେଇ ଚଳାଚଳ କରନ୍ତି। ତେବେ ବେଳେବେଳେ ଭାରିଯାନ ଠିକ୍ ଭାବେ ରାସ୍ତା ଜାଣି ନପାରି ଘାଟିରେ ଫସି ରହୁଛି, ଯଦ୍ୱାରା ରାସ୍ତା ଜାମ୍ ପରିସ୍ଥିତି ମଧ୍ୟ ଅନେକ ଥର ହୋଇଥିବା ଦେଖିବାକୁ ମିଳିଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଜିତେନ୍ଦ୍ର ନାୟକ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆଜ୍ଞା, ଆମର ଆଜି କହିବା ଉଦ୍ଦେଶ୍ୟ ହେଲା କି ଯେ ଆମର କୈଳାସପୁର ଘାଟି, ତାପରେ ଗୁମା ଘାଟିରେ ସଦାଦିନ ଆକ୍ସିଡେଣ୍ଟ ହେଉଛି। ଯେହେତୁ କି ଆମର ସେଠି କୌଣସି ଟ୍ରାଫିକ୍ର ସିମ୍ବଲ୍ ନାହିଁ, ଯେଉଁଟାକି ଲେଫ୍ଟ ଟର୍ଣ୍ଣିଂ, ରାଇଟ୍ ଟର୍ଣ୍ଣିଂ, ଯେଉଁଟାକି ସ୍ଲୋ ଯିବା କଥା, ଏଭଳିଆ କୌଣସି ଆମର ଦୁଇଟା ଜାଗା, ଦୁଇଟା ଘାଟିରେ ନାହିଁ। ଆମର ଏ ଘାଟିରେ ପାଖାପାଖି ଆଠଟା ନଅଟା ଟର୍ଣ୍ଣିଂ ଅଛି, ସେଇଠି ଗୋଟେ ଛଅ ସାତଟା ଟର୍ଣ୍ଣିଂ ଅଛି। କିନ୍ତୁ ଦୁର୍ଭାଗ୍ୟ, ଆମର ପ୍ରଶାସନ ଆଇରେ ଟିକେ ଧ୍ୟାନ ଦେବା କଥା। ବିଗତ ଦିନ ମଧ୍ୟ ଆମେ ଜଣାଇଥିଲୁ, କିନ୍ତୁ କୌଣସି ଆକାରରେ ସେମାନେ ଧ୍ୟାନ ଦେଉନାହାନ୍ତି। ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁଟାକି ଆମର ଅଦର ଷ୍ଟେଟ୍ରୁ ଯେଉଁ ଭାଇମାନେ ଆସୁଛନ୍ତି, ସେ ଭାଇମାନେ ଜାଣିପାରୁନାହାନ୍ତି ଏଠି ଟର୍ଣ୍ଣିଂ ଅଛି ବା ଏଠି ଗାତ ଅଛି, ଖାଲ ଅଛି, ଆଉ ଆଗକୁ କ'ଣ ଅଛି, ସେମାନେ ଜାଣିପାରୁନାହାନ୍ତି। ମୁଁ ପରିବହନ ଆମର ଯେଉଁ RTO ଡିପାର୍ଟମେଣ୍ଟକୁ, ତାପରେ ଆମର PWD ଯେଉଁଟାକି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ଯେମିତିକି ଆକ୍ସିଡେଣ୍ଟ ନ ହେଉ, ସେଥିପ୍ରତି ଆପଣମାନେ ଟିକେ ଟ୍ରାଫିକ୍ର ଯେଉଁଟାକି ସିମ୍ବଲ୍ ଯାକ, ସେଇଟା ଟିକେ ବନ୍ଦୋବସ୍ତ କରନ୍ତୁ।
ତେଣୁ ଏ ଦିଗରେ ଜାତୀୟ ରାଜପଥ ଓ ନୂଆ ସୂଚନା ଫଳକ ବିଭାଗ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସଠିକ୍ ଲଗାଇବା ନିମନ୍ତେ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।